ରାଜସ୍ଥାନର ଉଦୟପୁରରେ ଥିବା ଦ ଲୀଲା ପ୍ୟାଲେସ୍‌ରେ ଗତକାଲି ରାଜକୀୟ ଠାଣିରେ ହୋଇଛି ବଲିଉଡର ଚୁଲବୁଲି ଗର୍ଲ ପରିଣିତି ଚୋପ୍ରାଙ୍କ ଶୁଭ ପରିଣୟ। ଗତକାଲି ହାତଗଣ୍ଠି ପଡ଼ିଥିବା ବେଳେ ରାଜନେତା ରାଘବ ଚଢାଙ୍କ ନାମର ସିନ୍ଦୂର ଲଗାଇଲେ ପରିଣିତି। ଉଭୟ ରାଗନୀତିଙ୍କ ଏହି ଡ୍ରିମିଂ ୱେଡିଂର ଝଲକ ପାଇବାକୁ ପ୍ରଶଂସକ ବେଶ୍ ବ୍ୟଗ୍ର ଥିବା ବେଳେ ଆଜି ସୋଶାଲ ମିଡିଆରେ ଆସିଛି ଉଭୟ ବିବାହର ପ୍ରଥମ ଫଟୋ। ଗତକାଲି ସାତ ଫେରା ନେବା ପରେ ଆଜି ଉଭୟ ଅଫିସିଆଲି ନିଜ ବିବାହ ଫଟୋ ଇନଷ୍ଟାଗ୍ରାମରେ ଅପଲୋଡ କରିଛନ୍ତି। ଏଥିରେ ଉଭୟ ମ୍ୟାଚିଂ ଆଉଟଫିଟ୍ରେ ଖୁବ୍ ସୁନ୍ଦର ଲାଗୁଛନ୍ତି। ପ୍ରଶଂସକମାନେ ବି ଉଭୟଙ୍କୁ ଖୁବ୍ ଶୁଭେଚ୍ଛା ଓ ଶୁଭକାମନା ମଧ୍ୟ ଦେଇଛନ୍ତି। ତେବେ ବିବାହ ସମୟରେ ହାଇ ସିକ୍ୟୁରିଟି ବ୍ୟବସ୍ଥା ଲାଗୁ କରାଯାଇଥିବା ବେଳେ ଅତିଥିମାନଙ୍କୁ ଫଟୋ କ୍ଲିକ୍ କରିବାର ଅନୁମତି ମିଳିନଥିଲା। ବିବାହ ବନ୍ଧନରେ ଆବଦ୍ଧ ହେବା ପରେ ଏବେ ଏହି ସେଲିବ୍ରିଟି କପଲ ଦିଲ୍ଲୀ ଓ ମୁମ୍ବାଇରେ ଗ୍ରାଣ୍ଡ ରିସେପସନ ଦେବେ ବୋଲି ଜଣାପଡ଼ିଛି। ଦିଲ୍ଲୀର ରିସେପସନ ପାର୍ଟିରେ ବଡ଼ ବଡ଼ ରାଜନେତା ସାମିଲ ହେବେ। ସେହିପରି ବଲିଉଡ ସେଲିବ୍ରିଟିଙ୍କ ପାଇଁ ମୁମ୍ବାଇରେ ହେବ grand reception party. Bureau report, ସୂଚନା ଟିଭି।